ହ୍ୟାଲୋ ପିଙ୍କୁ ଭାଇ,
ଭାଇନା।
ଦେଖେ ଦଶହରା ଦେଖେ।
ଭାଇନା।
ଦେଖେ ଲୋକ ଭିଡ଼ କେମିତି।
ଭାଇନା, ଦଶହରା ମୁଇଁ ଯେତିକି ଦେଖିଲି ନାଇଁ କଣ, ଏଇ ବର୍ଷର ଦଶହରା ଗୋଟେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଗହଳି ଯେ, ଏତେ ଗହଳି ଯେ, ତାପରେ ମାଆଙ୍କର ମୂର୍ତ୍ତି ମଧ୍ୟ ଏତେ ସୁନ୍ଦର ହେଇଥିଲେ, ଜୀବନ୍ତ ହେଇଥିଲେ, ଦେଖିକିରି ପେଟ ପୁରି ଯାଉଥିଲା ଭାଇନା।
ବାୟା ଇୟା କଥା, ଜଗଦଲପୁର ରାୟପୁରରୁ ଲୋକ ଆସିକିରି ଯଦି ପାପଡ଼ାହାଣ୍ଡିରେ ଯାତ୍ରା ଦେଖିବେ, ଭକୁଆ ଲାଗିଯାଉଛି। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର, ମାନେ କୌଣସି ଚୋରି ନାହିଁ, ଡକାୟତି ନାହିଁ, ମାର ନାହିଁ, ମାରି ନାହିଁ, ଏତେ ବଢ଼ିଆ।
ହଁ ଭାଇନା, ମୁଁ ଯାଇଥିଲି, କହିଲି ପରା, ଯେତିକି ଦେଖିଛି ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜା, ଏ ବର୍ଷର ଦୁର୍ଗା ପୂଜା ଟିକେ ଟିକେ ଅଲଗା ଟାଇପ୍ର, ଗୋଟେ ନିଆରା ଭାଇନା। ଆଉ ଯେଉଁ ପ୍ରକାର ଗହଳି, ଲୋକ ଯେଉଁ ଭିଡ଼ ହେଉଛି, ନିଜ ପାଖରେ ପାଖରେ ଥିଲେ ମଧ୍ୟ ପାପଡାହାଣ୍ଡି ଆସିକି ଦେଖୁଛନ୍ତି ଭାଇନା, ଏଇଟା ଗୋଟେ ମାନେ ଗ୍ରେଟ୍।
ନିଆରା। ହୁଁ ହୁଁ। ନାଇଁ, କଥା କ'ଣ ହେଇଛି ବୋଲେ, ପୋଲିସ ପ୍ରଶାସନ ଯଦି କଣ୍ଟ୍ରୋଲ କରିଦେଲା ଲୋକଙ୍କୁ, ଲୋକ ଏଇ ଗହଳି ଭିତରେ ଗଣ୍ଡଗୋଳ ହବ ନାହିଁ।
ନିଶ୍ଚୟ ନିଶ୍ଚୟ, ହଁ, ହବନି।
ଏତେ ଗହଳିରେ ସେଦିନ ଗାଡ଼ି ଖଚା ଖଚ ଭରିକିରି ଅଛି ଆମର ଦଶହରା। ଲୋକମାନଙ୍କର ଭିତରେ ଯେଉଁ ସ୍ନେହ ମମତା ଥିବା କଥା ଜଣା ପଡ଼ିଗଲା ସେଠି ଯେ ପ୍ରକୃତରେ ଭାଇଚାରା ଅଛି ନବରଙ୍ଗପୁର ଜିଲ୍ଲାରେ।
ନିଶ୍ଚୟ ନିଶ୍ଚୟ, ଭାଇଚାରା ତ ନିଶ୍ଚୟ ଅଛି। ଏ ବର୍ଷ ଝଗଡ଼ା ନାହିଁ, ପାଟିତୁଣ୍ଡ ନାହିଁ, ଆଉ ଶାନ୍ତି ଶୃଙ୍ଖଳାରେ ଦଶହରାଟା ଭଲ କଟିଲା। ପ୍ରକୃତରେ ପୋଲିସ ପ୍ରଶାସନକୁ ବି ମାନିବାକୁ ପଡ଼ିବ, ବହୁତ ସୁରୁଖୁରୁରେ ସୁଚାରୁ ରୂପେ ଏ ବର୍ଷର ଦଶହରାଟା କଟିଛି।
ନାଇଁ, ଏସ୍ ପି ବି ବହୁତ ବଢ଼ିଆ ଅଛନ୍ତି ଏବେ ଯେଉଁ ଏସ୍ ପି ଅଛନ୍ତି।
ନୂଆ ଏସ୍ ପି ଆସିଛନ୍ତି ଆମର, ଯିଏ ମିହିର ପଣ୍ଡା ଆସିଛନ୍ତି ସାର୍, ଭଲ ଭଲ, ମାନେ ତାଙ୍କର ଡିପାର୍ଟମେଣ୍ଟ ପାଇଁ ଭଲ ଭଲ କରିଛନ୍ତି ସବୁ।
ହୁଁ ହୁଁ, ବହୁତ ବଢ଼ିଆ। ନାଇଁ, ଏସ୍ ପି ବଟକୃଷ୍ଣ ମିଶ୍ର ମଧ୍ୟ ସେ ବି ବଡ଼ ଇଣ୍ଟରେଷ୍ଟ କାମ କରୁଛନ୍ତି। ଆମେ ଦେଖିଛୁ ଯେ ପୋଲିସର ପ୍ରଶାସନରେ ଯୋଉ ଭିଡ଼, ମାନେ ସୋରିଷ ପକେଇବାକୁ ବି ଜାଗା ନାହିଁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଦେଖ, ଏଇ ବର୍ଷ ଗତ ପ୍ରତ୍ୟେକ ବର୍ଷ ଯେମିତି ଆମର ଯୋଉଠି ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳ ହଉଥିଲା, ଏଇ ବର୍ଷ କାହିଁ କିଛି ବି ଦେଖିବାକୁ ମିଳିନାହିଁ।
ନା,
ବହୁତ ଖୁସି ଲାଗିଲା ଏଇଟା ଗୋଟେ।
ଝିଅ ପିଲାମାନଙ୍କୁ ମଧ୍ୟ ସମ୍ମାନ ଦଉଥିଲେ, ବାଟ ଦେଇ ଦଉଥିଲେ। କୋଉ ଝିଅ ମାନେ ବାପା ଝିଅ ଭାଇ ବନ୍ଧୁ କୁଟୁମ୍ବ ଯୋଉ ଯାଉଥିଲେ କୁଟୁମ୍ବକୁ ଧରିକିରି, ଏତେ ରିସ୍କ ନଥିଲା।
ହଁ ପରା, ମାନେ ଖୁସି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଯୋଉ ପ୍ରକାର କରିଥିଲେ, ଶାନ୍ତି ଶୃଙ୍ଖଳା ବି ଥିଲା, ସୁନ୍ଦର ବି ଥିଲା। ଆଉ ଯୋଉ କମିଟି ମାନେ କରିଥିଲେ, ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରିଥିଲେ। ଲୋକ ତ ବାୟା ହେଇଯାଉଥିଲେ ଦେଖିକିରି। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଏଇ ବର୍ଷର ସବୁଠୁ ଭଲ ଲାଗିଲା ମତେ।
ଆଉ ଗୋଟେ ଆଚମ୍ବିତ କଥା କ'ଣ, କାହାର ମନ ଭିତରେ ଈର୍ଷା ଭାବ ନଥିଲା।
ଭାଇଚାରା ଥିଲା।
ହଁ, ଭାଇଚାରା ଥିଲା, ଭାଇଚାରା ମୁଁ ଭାଇଚାରାକୁ ମଧ୍ୟ ଦେଖିଲି। ଈର୍ଷା ଭାବ ନଥିଲା, କୋଉ ଝିଅ ଉପରେ କୋଉ ପୁଅର ଆଖି ନଥିଲା। ମୁଁ ଦେଖିଛି ବାପା ସାଙ୍ଗରେ କହୁଛି ପରା, ବାପା ଝିଅ ପୁଅ ସବୁ ଯାଉଥିଲେ, ଦେଖୁଥିଲେ, ଏମାନଙ୍କୁ ବାଟ ଛାଡ଼ି ଦଉଥିଲେ।
ହୁଁ ହୁଁ
ଆଉ ଠେଲା ପେଲା ଭିତରେ ଚାହିଁଥିଲେ ତ ଅନେକ ପ୍ରକାର ଧନ୍ଦା ହେଇଥାନ୍ତା, ଚାହିଁଥିଲେ ଅନେକ ପ୍ରକାର ଧନ୍ଦା ହେଇଥାନ୍ତା।
ତ ହୁଁ ହୁଁ।
କିନ୍ତୁ ଏତେ ମାନେ ପ୍ରଶାସନକୁ ତ ଆମେ ଧନ୍ୟବାଦ ଦେବା, ତା ସାଙ୍ଗରେ ଧନ୍ୟବାଦ ଦେବା ଏଇ ଯୋଉ କମିଟି।
ହଁ ପରା, କମିଟି ଯୋଉ ଯେତିକି ପରିମାଣରେ ଗହଳି ହଉଛି, ସେମାନଙ୍କୁ ସମ୍ଭାଳିବା, କମିଟିର ମେମ୍ବର ମାନେ ସୁଚାରୁ ରୂପେ ଇଏ କରୁଥିଲେ, ସେଇଟା ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆସନ୍ତୁ, ଆଜି ଆମେ ଦେଖୁଛେ ଦଶହରା, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଦଶହରାରେ। ମୋ ସାଙ୍ଗରେ ଅଛି ପିଙ୍କୁ ଭାଇ, ତାଙ୍କ ସାଙ୍ଗରେ ଆମେ ଏଠି ଆସିଛୁ, ଦେଖୁଛୁ ଯେ ପ୍ରକୃତରେ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ସୁନ୍ଦର ପରିବେଶ। ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ। ଆପଣଙ୍କୁ କେମିତି ଲାଗୁଛି ଆଜି ଦଶହରାରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ପଞ୍ଜାବ ସୁନ୍ଦର ଲାଗୁଛି, ଡେକୋରେସନ୍ ପାତି ସୁନ୍ଦର ହେଇଛି, ଜନଗହଳି ବହୁତ ବଢ଼ିଆ ଅଛି, ଶୃଙ୍ଖଳା ମେଣ୍ଟେନ୍ କରାହେଉଛି।
ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି, ଏ ପରିବେଶ ଭିତରେ ଗୋଟେ ଭକ୍ତିଭାବ ଆସିଯାଉଛି, ଗୋଟେ ଭକ୍ତିଭାବ ଆସିଯାଉଛି।
ନିଶ୍ଚିନ୍ତ।
ଆଉ ଏ ଯୋଉ ପରିବେଶ ପ୍ରାୟତଃ ହିନ୍ଦୁ ସମାଜ ବୋଲି ନୁହଁ, ଖ୍ରୀଷ୍ଟିଆନ, ହଁ ଖ୍ରୀଷ୍ଟିଆନ ମାନେ ବି ମୁଁ ଦେଖିଛି, ଖ୍ରୀଷ୍ଟିଆନ ଭାଇମାନେ ବି ଯାଇଥିଲେ, ମୁସଲମାନ ଭାଇମାନେ ବି ଯାଇଥିଲେ।
ସବୁ ସମ୍ପ୍ରଦାୟର। ମୁସଲମାନ ଭାଇ।
ଆଉ ଏଇ କମିଟିରେ ମୁସଲମାନ ଭାଇମାନେ ବି କମିଟିରେ ଅଛନ୍ତି, ସଦସ୍ୟ ଅଛନ୍ତି।
ଗୋଟେ ଭାଇଚାରା ପର୍ବ ଭଳିଆ ଲାଗୁଥିଲା।
ହଁ, ପୁରାପୁରି 100% ଭାଇଚାରା। ଆଉ ଯେଉଁ ପ୍ରକାର ସେମାନେ ଆକୃତି କରିଥିଲେ, ସେଠି ବନେଇଥିଲେ, ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏତେ ସୁନ୍ଦର ପରିବେଶ ଭିତରେ ଆମେ ଆସିଛେ ତ କାରିଗରକୁ ବି ମାନିବାକୁ ପଡ଼ିବ।
ବହୁତ ସୁନ୍ଦର କାରିଗର, ନିଖୁଣ କାର୍ଯ୍ୟ କାମ କରିଛନ୍ତି,
କାରିଗର ବି ହଁ, ନିଖୁଣ କାର୍ଯ୍ୟ, ପୁରା ନିଖୁଣ କାର୍ଯ୍ୟ। ଏତେ ସୁନ୍ଦର, ଏତେ ବଡ଼ ମେଢ଼।
ଜୀବନ୍ତ ଭଳିଆ ଲାଗୁଛନ୍ତି ମୂର୍ତ୍ତି,
ହଁ, ପ୍ରତିମୂର୍ତ୍ତି ବି ଜୀବନ୍ତ ଭଳିଆ, ପୁରାପୁରି ଜୀବନ୍ତ ଭଳିଆ ସୁନ୍ଦର ଲାଗୁଛି।
ଜୀବନ୍ତ ଭଳିଆ ଲାଗୁଛନ୍ତି,
ଆଉ ଦେଖନ୍ତୁ, ଝିଅ ପିଲାମାନେ କେତେ ଫ୍ରିରେ ବୁଲୁଛନ୍ତି, ଦେଖୁଛନ୍ତି ନା, ନିର୍ଭୟ ବୁଲୁଛନ୍ତି।
ନିର୍ଭୟ ବୁଲୁଛନ୍ତି। ଏତେ ରାତି ହେଲା ପରେ ମଧ୍ୟ।